ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ନବୀନଙ୍କ ଭୋଟ୍ ଅପିଲ୍, ସମ୍ବଲପୁରୀ ଭାଷାରେ କଲେ ଅନୁରୋଧ। ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଭୋଟ ଦେବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରୀ ଭାଷାରେ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ସମଲେଇ ମନ୍ଦିର ରୂପାନ୍ତରଣରେ ବବିବାବୁଙ୍କର ଅସରନ୍ତି ଅବଦାନ ରହିଛି। ଆଜି ମା ସମଲେଇ ଏହି ମାଟିରେ ସେବା କରିବାକୁ ତାଙ୍କୁ ସୁଯୋଗ ଦେଇଛନ୍ତି। ଆମ ଯୁବନେତା ବବିବାବୁ ସମ୍ବଲପୁର ଏବଂ ଏହି ଅଞ୍ଚଳ ଲାଗି ଦିନରାତି ଆପଣଙ୍କ ସାଙ୍ଗରେ ଠିଆ ହେବେ ଏବଂ ସମ୍ବଲପୁରର ଉନ୍ନତି କରିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭୋଟ୍ ଅପିଲ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଣବ ପ୍ରକାଶ ଦାସ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।